ଦେଖ, ଆରେ ପୁରୀ ସିଟ୍ଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ, ଚାରିଧାମର ଗୋଟେ ପ୍ରମୁଖ ଧାମ ଅଛି। ଆଉ ପୁରୀ ଯେହେତୁ 147 ଭିତରେ ଗୋଟେ ପ୍ରମୁଖ ସିଟ୍ ଅଛି, ତ ସମସ୍ତଙ୍କର ଏଠି ନଜର ରହିବାଟା ସ୍ୱାଭାବିକ। ଏଠି 19ରେ ବି ବହୁତ ବଡ଼ ଲଢ଼େଇ ହେଇଥିଲା, 24ରେ ବି ହବ। ମୁଁ ପୁରା ପ୍ରସ୍ତୁତ ଅଛି ଲଢ଼ିବା ପାଇଁକା, ସେଥିରେ କିଛି ଯାଏସ ନାହିଁ। କିନ୍ତୁ ମୁଁ ଏହା ବୁଝିଛି, ପ୍ରଭୁଙ୍କ ସହର ଇଏ, ଶ୍ରୀକ୍ଷେତ୍ରର ମାଲିକ ସ୍ୱୟଂ ଜଗନ୍ନାଥ। ତାଙ୍କ ବିନା ଇଚ୍ଛାରେ ଏଠି ଗଛରୁ ପତ୍ର ହଲିବନି। ସେ ଯାହା ଚାହିଁବେ ସେୟା ହବ। ସେ ଯଦି ଦାୟିତ୍ୱ ଦେବେ, ଲଢ଼ିବି। ପୁରା ଫିଟ୍ ଅଛି ଲଢ଼ିବା ପାଇଁକା। ଶୁଣ, ଚର୍ଚ୍ଚା କିଏ ଦେଖିଛି, କିଏ ଶୁଣୁଛି, ତମେ ଶୁଣୁଛ ନା ତମେ ଜାଣିଛ? ତମେ କୋଉଠୁ କୋଉଠୁ ଚର୍ଚ୍ଚା ହଉଛି ମୁଁ ଜାଣିନି। ତୁମେ ଯଦି କୋଉଠୁ ଶୁଣୁଥିବ ଶୁଣୁଥିବ। କେତେ ଚର୍ଚ୍ଚା ଗୁଡ଼ାକ କେତେ ସତ୍ୟ ତା ବି ମୁଁ କହିପାରିବିନି। ଚର୍ଚ୍ଚା ତା ବାଟରେ ଚାଲୁ। ଯେତେ ଦିନ ଯାଏ ବାସ୍ତବତା ନ ଆସିଛି, ଯେ ଟିକେ ସମୟକୁ ଅପେକ୍ଷା କରିବା ଆମେ। ତ ସେମାନେ ଯେଉଁମାନେ ଆମ ପାର୍ଟିର ଯେଉଁମାନେ ନିଷ୍ପତ୍ତି ନେବେ, ସେ କ'ଣ ନିଷ୍ପତ୍ତି ନେବେ, ଆମେ ତାପରେ କଥା ହେବା। ଦେଖନ୍ତୁ, ମୁଁ ଏହା ବୁଝିଛି, ମୁଁ ଯଦି ପରୀକ୍ଷାରେ ପାଠ ପଢ଼ିଥିବି, ପରୀକ୍ଷା ଦେବି, ପାସ୍ କରିବି। ମୁଁ ଯଦି ପଢ଼ିନଥିବି, ଯେତେ କପି ଜଗେଇଲେ ମୁଁ ଲେଖିପାରିବିନି। କ'ଣ ଚର୍ଚ୍ଚା ହେଉଛି, ସେ କ'ଣ ଆମେ ବସେଇ ଚର୍ଚ୍ଚା କରିବେ ନା ତମକୁ ବସେଇ ଚର୍ଚ୍ଚା? ତମେ ଶୁଣିଥିଲ? ତମେ କିଏ ଶୁଣିଛ କହିଲ, କ'ଣ ଚର୍ଚ୍ଚା ହେଉଛି ସେଠି? ତା ଭିତରେ ଯେଉଁମାନେ ଥିଲେ ସେଇମାନେ କହିପାରିବେ। ତେଣୁ ତୁମେ ଟିକେ ସମୟକୁ ଅପେକ୍ଷା କରିବ, ସମୟକୁ ଅପେକ୍ଷା କରିବ, ଜାଣିବ କ'ଣ କ'ଣ ହେଉଛି। କିନ୍ତୁ ରାଜନୀତି ଲୋକ ଯେହେତୁ ଆମେ ନିଶ୍ଚିତ ଭାବରେ ଫିଲ୍ଡରେ ରହିବୁ ଏବଂ ଆଶାବାଦୀ ରହିବୁ। କାହିଁକିନା ମୁଁ ପ୍ରେଜେଣ୍ଟ ବିଧାୟକ ଅଛି, ମୁଁ ଆଶାବାଦୀ ରହିବାଟା ସ୍ୱାଭାବିକ। ମେଣ୍ଟ ହେଲେ ଅଛି, ମେଣ୍ଟ ନହେଲେ ବି ଅଛି। କିନ୍ତୁ ପାର୍ଟି ଯାହା ନିଷ୍ପତ୍ତି ଦେବ, ଦାୟିତ୍ୱ ଦେବ, ନିଷ୍ପତ୍ତି ତାଙ୍କ ହାତରେ ଅଛି। ଭାଇ ଦେଖ, ମୁଁ ନା ଜିଲ୍ଲା ସଭାପତି, ନା ମୁଁ ନା ରାଜ୍ୟ ସଭାପତି, ନା ମୁଁ ମ୍ୟାନେଜମେଣ୍ଟରେ ଅଛି, ନା କମିଟିରେ ଅଛି, ନା ମୁଁ ସିମ୍ପଲ ବିଧାୟକ। ମୋର କାମ ହେଲା ଲୋକଙ୍କୁ ସେବା କରିବା, ଧାମର ବିକାଶ କରିବା ଆଉ ଜନସେବା କରିବା, ସମାଜ କଲ୍ୟାଣ କରିବା। ଏଇଟା ହେଲା ମୋ କର୍ତ୍ତବ୍ୟ। ମୁଁ ବାକି ନିଷ୍ପତ୍ତି ପାର୍ଟି ନେବ, ପାର୍ଟି ଯାହା କରିବ। ମୁଁ ପାର୍ଟିର ଗୋଟେ ସାଧାରଣ ୱାର୍କର। ପାର୍ଟି ଯାହା ଦାୟିତ୍ୱ ଦେବ, ମୁଁ ସେଇ କାମ କରିବି।